ମୋ ବନ୍ଧୁ ସତ କହିବେ, ଯେତେବେଳେ ଆମେ ଅନ୍ୟ ଉପରେ ରାଗିଥାନ୍ତି, ଅଭିମାନ କରିଥାନ୍ତି, ଏମିତି ଇଚ୍ଛା ହୁଏନି କାଶ ସିଏ ଆସିକି ମୋ ପାଖରେ ବସନ୍ତା, ମୋତେ ଟିକେ ମନେଇ ଦିଅନ୍ତା, ମୋତେ ଟିକେ ବୁଝେଇ ଦିଅନ୍ତା, ସ୍ନେହରେ ଆସ ବୋଲି ଡାକି ନିଅନ୍ତା, ଆଉ ମୋ ଆଖିରୁ ଧାର ଧାର ହୋଇ ଯେଉଁ ଲୁହ ବାହାରୁଛି ତା ହାତରେ ଟିକେ ପୋଛି ଦିଅନ୍ତା। ଏମିତି ବହୁତ ଇଚ୍ଛା ହୁଏ ନା? ହେଇଛି ନା ଆପଣଙ୍କ ସହ? କିନ୍ତୁ କେବେ କେବେ ରାଗିଥିଲେ ନିଜକୁ ନିଜେ ହିଁ ବୁଝେଇବାକୁ ପଡ଼ିଥାଏ, ନିଜକୁ ନିଜେ ହିଁ ମନେଇବାକୁ ପଡ଼ିଥାଏ। ଆଖିରୁ ଧାର ଧାର ହୋଇ ଲୁହ ବାହାରୁଥିବ, କେହି ପାଖକୁ ଆସନ୍ତିନି। ବେଳେବେଳେ ନିଜ ହାତରେ ଲୁହକୁ ପୋଛିବାକୁ ଚେଷ୍ଟା କରନ୍ତୁ। ମାନୁଛି ଏହା ବହୁତ କଷ୍ଟ, ସହି ହେବନି। ଏଇ କଷ୍ଟକୁ ସହି ଓଠରେ ହସ ଆଣିବା ବହୁତ କଷ୍ଟ, ତଥାପି ସେ ଲୁହକୁ ନିଜ ହାତରେ ପୋଛି ଓଠରେ ହସ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଏ ଦୁନିଆରେ କେହି ବି ନିଜର ନୁହନ୍ତି, ସମସ୍ତେ ସ୍ୱାର୍ଥପର। ଯଦି ଏ ଦୁନିଆରେ ନିଜର